Helmet. Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ first of all, happy Diwali to all of you. ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଦିୱାଲିରେ। ଆଉ ଆଜି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କେମିତି କରୁଛି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବ୍ଲଗ୍ରେ ମାନେ ସର୍ଟସରେ ଆପଣମାନେ ଦେଖିଥିବେ, ରୂପା, ନନ୍ଦୁ ଆଉ ସୋନି, ରୋନି ସମସ୍ତେ ଆସିଛନ୍ତି। ତ ସେମାନେ ବାସ୍ ଗୋଟେ ଦିନ ପାଇଁ ଆସିଥିଲେ। କାଲି 4ଟା ବେଳେ ଆସିକି ପହଞ୍ଚିଲେ ଆଉ ଆଜି ସେକେଣ୍ଡ ହାଫ୍ରେ ହିଁ ପଳେଇବେ। ମାନେ ଗୋଟେ 2ଟା ବେଳକୁ ଖାଇ ପିଇକି ପଳେଇଲେ। ସେମାନେ ତାଙ୍କର ଘରେ ହିଁ ଦିୱାଲି ସେଲିବ୍ରେଟ୍ କରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି ଘରେ ଆଉ କେମିତି କ'ଣ ମୁଁ ସବୁ କ'ଣ ବନଉଛି, ସେମାନଙ୍କ ପାଇଁ ଖାଇବା ପିଇବା କ'ଣ କରୁଛି, ସେଇ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ। ଏଇ ଚାଲିଛି ମୋର ରୋଷେଇବାସ। ସେମାନେ ଖାଇ ପିଇକି ଯିବେ, ତ ଏମିତି ସିମ୍ପଲ୍ ହିଁ ସବୁ ବନେଇ ଦେଉଛି। ସେମାନେ ପଳେଇବେ, କାଲି ସନ୍ଧ୍ୟାବେଳେ ଆସିଲେ ଆଉ ଏବେ ପଳେଇବେ। ତ ଖାଇବା ପାଇଁ ଦେଇଛି ମୁଁ ନନ୍ଦୁକୁ ସେଇଠି। ଏଠି ପିଠା ହବ ଏବେ। ମାନେ କ'ଣ?
ଆଜି ତରକାରୀଟା ମୁଁ କରିବି।
ହଁ, ତ ମୋର ଦେଖାଯାଉଛି। ଛୋଟ ପିଲାମାନେ ବସିକି ଖାଆନ୍ତି।
ଆଉ ବଡ଼ ପିଲାମାନେ ଖାଲି କରିକି ଖାଇବାକୁ ଦିଅନ୍ତି।
ହଁ, ଦେଖ ପତଳା। ତତେ ଟିକେ ମୋଟା କରିକି ଦେଇଛି, ତୋର ଯଦି ପତଳା ଦରକାର ହବ କହିବୁ।
ଖାଇକେ ପାନ ବନାରସ ବାଲା।
ହଁ।
ଖାଇକେ ପାନ ବନାରସ ବାଲା।
ଖାଇଦେଲା ତାଠୁ, ନୁଙ୍ଗୁଡ଼ି ନୁଙ୍ଗୁଡ଼ି ଯାଇ ଖାଇଦେଇ ଆଇଲା ତାଠୁ। ଆଉ ତୁ ଖା।
ନା, ମୁଁ ଖାଇବିନି।
ଆଉ ତୁ ଖା, ତୁ ଖା, ତତେ କେହି କହିବେନି ଖାଉଛୁ ବୋଲି ତୁ।
ମୋର ଦେଖ, ମୁଁ ମୋର କିଛି ନାହିଁ, ମୁଁ ଖାଉଛି।
ହଁ, ସୋନି ଆମର ଖାଉଛି।
ମଝିରେ ମୋଟା ହେଇଯାଇଥିଲା ତ ଭାରି ଖୁସି ହଉଥିଲା।
ସୋନି ଆମର ଖାଉଛି, ଖା।
ମୁଁ ଆର ମାସରେ ଯଦି ପତଳା ହେଇକି ନ ଦେଖିବି, ତାହେଲେ ମୋ ନାଁ ମାନେ ଚେଞ୍ଜ।
ତୋ ନାଁ କଣ? ତୋ ନାଁ ତ ରୂପା। ଆଉ ରୂପାରୁ ଆଉ କଣ ଡାକିବି ତୋତେ?
କିରା ରଜନୀ।
ରଜନୀ, ରୂପା ନାନୀ ଲୋ ରୂପା ନା। ଏଇ ଯେ ଗୀତଟା ମୁଁ ରୂପା ଉପରେ।
ହାପି ଦିୱାଲି ସବିତା ହଉଛ। ସଲୋନି, ହାପି ଦିୱାଲି। ଅମୁ ବାପା ମତେ କେମିତି ଡାକିକି କହୁଛନ୍ତି କହିଲେ? ମୁଁ ତାଙ୍କୁ କହିଲି ଆଉ ଦିଦିଙ୍କ ସାଙ୍ଗେ କଥା ହଉଛି, ସେ ଅମୁ ସିଆଡ଼ୁ ଡାକି ଡାକି ଆସୁଛନ୍ତି, ମାଇଁ ମାଇଁ। ମୁଁ କହିଲି ଆଜ୍ଞା। ନା, ହାପି ଦିୱାଲି।
କଲାଣି ସୋନି, ତ ଚାଟିଂ ଦେଖାଉଛି ମୋ ଇଏରେ।
ଏ କ୍ୟାମେରା ମୋ ଆଡ଼ିକୁ ଯେମିତି ତା ଆଡ଼ିକି ଦେଖାଯାଉଛି।
ହଉ, ତମେ ପଳେଇବ। ନନ୍ଦୁର ତ ଖାଲି ଫୋନ୍ ଆଉଛି ଆଉ।
ହ୍ୟାଲୋ।
ସେଥିପାଇଁ ତ ସେ ଯିବ କହୁଛି।
ମୁଁ ଜଗତସିଂହପୁର ରହିଛି।
ହଁ।
ଭିଡ଼ିଓ ଦେଖ, ଭିଡ଼ିଓ ଦେଖ।
ହୁଁ।
ଗୀତ ନଥିବ ଲୋ ସେଥିରେ।
ଗୀତ ନାହିଁ।
ନା, ତୁ ପକେଇବୁ।
ମୁଁ ଯିବି ଆଉ ଟିକେ
ଗୀତଟା ପକେଇକି ଦଉଛି।
ସୋନି।
ଯିବି ଆଉ ଅଧଘଣ୍ଟା ଛାଡ଼ିକି ଯିବି।
ମତେ କାନ୍ଦ ମାଡ଼େନି ବେ।
ସେ ଯେତେବେଳେ ନିଜେ ବାହାରିବ କାନ୍ଦିବ।
ମୁଁ ନାଇଁ, ନିଜେ ବାହାରିଲେ ବି କାନ୍ଦିବି ନାଇଁ, କାନ୍ଦିବ ମତେ କାନ୍ଦ ମାଡ଼େନି।
ମାନେ ସ୍ୱାମୀ କେତେ ଭଲ ପାଉଛୁ?
କାହାକୁ ଭଲ ପାଏନି। ମତେ ସେତିକି ଇମୋସନାଲ ହେଲେ ହିଁ କାନ୍ଦ ମାଡ଼ିବ, ନହେଲେ ସେମିତି କାନ୍ଦ ମାଡ଼େନି ମତେ।
ଯୋଉଟା ଭଲ।
ମୁଁ ବି ସେଇଆ।
ସେତିକି ମାନେ କୁମ୍ଭୀର କାନ୍ଦଣା ଯୋଉ ମୁଁ କାନ୍ଦି ପାରେନି, ଯୋଉ ଦେଖେଇକି କାନ୍ଦିବା ସେସବୁ ନାଇଁ, ତତେ କହୁନି, ମୁଁ ରୋନିକି କହୁଛି।
କହୁଛୁ ବୋଧେ।
ରୋନିକି ଟିକେ ନାକୁ ଆଗରୁ ଛୋଟବେଳେ ତାକୁ ଟିକେ ନାକୁ କଣ କହିଦେବୁ ମାନେ ଭେମାରଡ଼ି ଛାଡ଼ିଗଲୁ। ମୁଁ ଷ୍ଟକ୍ କରିକି ରଖିଥାଉ ଲୁହ ଗୁଡାକ। ସମୁଦ୍ର ତ ଆଉ, ତୁ ଯାହା କହିଦେ ପୁରା ଏମିତି ଧାର ଧାର ଲୁହ।
ମତେ ଏଇ ଶାଢ଼ୀଟା ବାପା କିଣି ଦେଇଛନ୍ତି କାଲି। ନାଇଁ, ଭଲ ଦେଖାଯାଉଛି। Thank you.
Most welcome, welcome, welcome.
ଦେଖ ଦେଖ, ତମେ କାହିଁକି ପଳେଇବ ସବୁ? ମତେ ଭଲ ଲାଗିବନି।
ଆମେ ବାଣ ଫୁଟେଇବୁନି?
ଏଇଠି ଫୁଟଉନା, ମୁଁ କଣ ମନା କଲି?
ନାଇଁ, ଆମର ତ ବାଣ ଥୁଆ ହେଇଛି ଘରେ। 20,000 ଟଙ୍କା ଦେଇକି ସେ ବାଣ ଆଣିଛି, ଆମେ ଫୁଟେଇବୁନି?
ମୁଁ ଯାଏ ଦେଖେ।
ଇଏ ସେ ଦି ଜଣ ତମେ ଏଇଆ ଚଲେଇଛ।
ଦେଖ, ଅନ୍ୟ ଭିଡ଼ିଓ ନା କରିଛୁ। ଖାଇ ପିଇକି ବାହାରିବେ ଏବେ।
ସମସ୍ତେ କହିବେ ରୂପା ତାହେଲେ ଏମିତି ମୋଟା ହଉଛି ଖାଲି ଖାଇ ଖାଇ।
ସବୁ ଯୋଉ କ'ଣ କମେଣ୍ଟ ଆସୁଛି, ରୂପାକୁ ବିଟ୍ ଗାଜର ଜୁସ୍ ଦିଅ, ରୂପା ବସିକି ବିରିୟାନୀ ଖାଇବ।
ଖାଲି ଖାଇବା ଭିଡ଼ିଓ।
ରୂପା ନ ରୂପାର ଜାଣ ନାହିଁ।
ହଉ, ସେ ରୂପା ନୁହଁ। ଭାତ, ଡାଲମା, ଫୁଲକୋବି ଆଳୁ ପନିର, ବିରିୟାନୀ, ଦହି ରାଇତା। ତମେ ପଳେଇବ? କାହିଁ ଯାଉଛ?
ସଇଲା, ଖାଇବା ସରିଲା ମାନେ ଏକ ଗାଧରେ ଯିବ ବାହାରିକି।
ହଁ, ଆହୁରି ନା କୋଲ୍ଡ ଡ୍ରିଙ୍କ ପିଇବୁ, ତାପରେ
ଆଉ କଣ?
ପେଟେ ପିଇଲେ ଗାଧେଇଲେ ଟିକେ।
ହଜମ ହବ, ତାପରେ ପିଇବୁ। କୋଲ୍ଡ ଡ୍ରିଙ୍କ ପିଇବୁ, ହଜମ ହବ ତାପରେ।
ଗୁପଚୁପ।
ଆବେ କହୁଛି ମୁଁ ଫେରିଲେ ତମର।
କାହାକୁ କହିଛ?
ମୁଁ ଫେରିଲେ ତମର।
କିଏ କହିଲା? ରୋନି?
ହୁଁ।
କଣ, କାହାକୁ? ଗୁପଚୁପ ବାଲାକୁ?
ତ ମମା ଆମେ ଯୋଉ ଗୁପଚୁପ ଖାଇକି ଆସୁ ସେଇଠି।
ହଁ।
ଗୁପଚୁପ ଖାଇବାକୁ ଡାକିଲି, ତୋର ଗାଲୁଆର ପଳେଇଲି। ଫୋନ କଲୁନୁ?
ଏଇ ସୁନ୍ଦରୀ କହିଲା ଚାଲ ପଳେଇବା।
ହଁ, ମତେ ଆମର ଟୋଟାଲ ଶୁଣାନି, ଫୋନ କଲୁନୁ?
କହୁଛି ଏମିତିରେ ମୁଁ ଝାଡ଼ା ଯାଉଛି, ଆଉ 10 ଥର ଝାଡ଼ା ଯିବି।
ଯାହାହେଲେ ତମେ ଆଣିବାକୁ ପଡ଼ିବ।
ଆରେ
ହେଲମେଟ ଆଣ।
ଏରେ ହେଲମେଟ
ହେଲମେଟ ଏଇଠି ଦିଟାକ।
ଏଇଠି ଦିଟା ଥୁଆ ହେଇଛି ବି।
ନନ୍ଦୁ,
ତାଙ୍କ ତମ ସେ ଟେଣ୍ଟ ଘରଠି ଭୋଜି କରୁଛି।
ହଁ, ଯା ବାଗେଇକି ଯିବ।
ମୁଣ୍ଡିଆ ହେଲେ ବାପାଙ୍କୁ ତ, ବାପାଙ୍କୁ ମୁଣ୍ଡିଆ ହେଲେ ତ।
ମୋ ଗାଡି ଚାବି ଆଉ ଟେବୁଲ ଉପରେ ନେଇକି ଆସ, ମୋ ଗାଡି ଚାବି।
ଶୁଣୁନ ଯିବନି ଭାଇ, ଏଇ
ଯା ଯା, ମୁଁ ଚଲେଇବି, ଛୁଆ ଥୋଇ ପାରିବି ନା ଜାନି।
ପଡ଼ିଯିବ ଏବେ।
ଏଇ ପର୍ଯ୍ୟନ୍ତ ଯିବୁ।
ଟେବୁଲ ଉପରେ।
ଆଉ ନେବୁନୁ ଆମେ ତ ପଳେଇବୁ, ତତେ କାଇଁ ନେବୁ?
ଆସ ଆସ, ମୁଁ ଅଛି, ମୁଁ ଅଛି, ଆସ ଆସ, ମାଉସୀ ଡାକୁଛନ୍ତି ବା, ଆସ।
ଆ। ଏଇ ବା ବାପି ଆଇଲାଣି, ମମି ଆଇଲାଣି, ଆ।
ଆସ।
ଦୋକାନ ଚାବି ଆଣିଲୁ?
ଆଣୁଛି ଖାଇ ନାହିଁ ମା।
ବାଏ।
ଚ ଆଣୁଛି ସେ।
ବିଜୟ ରଜନୀ।
ତୁ କଣ ମୋ ଗାଡି ଚଲେଇବୁ ନା କଣ?
ତ ସେମାନେ ଗଲା ପରେ ମୁଁ ଏଇଠି ଲାଗିଥିଲି ରଙ୍ଗୋଲି ଟିକେ କରିବାରେ। ମୋତେ ଆସେନି ବିଲକୁଲ ବି, କିନ୍ତୁ ଟ୍ରାଏ କରିଥିଲି। ଆଉ କେମିତି ହେଇଛି ପ୍ଲିଜ୍ ଖରାପ କେହି କହିବେନି, ଆପ୍ରିସିଏଟ୍ କରନ୍ତୁ, ମୁଁ ଆଗକୁ ଆଉ ଟିକେ ଭଲରେ ଶିଖିପାରିବି। ତ କେମିତି ଲାଗିଲା? ତ ତାପରେ ମୁଁ ଏଇଠି ଦୀପ ହେରିକା ସବୁ ଲଗେଇ ଦେଇଥିଲି, ଉପରଠୁ ତଳ ଯାଏଁ ସବୁଆଡ଼େ ମୁଁ ଦୀପ ଲଗେଇ ଦେଇଥିଲି।
ଦୀପ ସବୁଆଡ଼େ ଲଗେଇ ଦେଇଛି ମୁଁ। ଠାକୁର।
ତାପରେ ଆମେ ବାହାରିଥିଲୁ ସେ ଘରକୁ, କାହିଁକିନା ସେ ଘରେ ହିଁ ବଡ଼ ବଡ଼ୁଆ ଡକା ହେବ ଆଉ ବାଣ ଫାଣ ଆମେ ସେଇଠି ହିଁ ଫୁଟେଇବୁ। ତ ମୁଁ ଜଲ୍ଦି ଜଲ୍ଦି ଆମ ଏପଟ ଘରେ ଲଗେଇ ଦେଇଥିଲି ଦୀପ ହେରିକା। ଲିଚୁ ପଡ଼ିଛି, ବାକି ସବୁଆଡ଼େ ହେଇଗଲା। ମୁଁ ରେଡ଼ି ହେଇଛି ଏବେ ଯାଉଛି ମୋର ସେପଟ ଘରକୁ ଯିବି। ତ ସେଇଠି ବଡ଼ ବଡ଼ୁଆ ଡକା ହବ, ତ ଯାଇକି ସେଇଠି ପୂଜାପୂଜି ସାରିକି ତାପରେ ଆସିବୁ ଘରକୁ। ଦୀପ ଫିପ ତ ମୁଁ ସବୁଆଡ଼େ ଲଗେଇ ଦେଇଛି। ଚାଲନ୍ତୁ ଯିବା। ଗରମ ପ୍ରବଳ। ସବୁଆଡ଼େ ଜଳୁଛି ନାଇଁ? ସବୁଆଡ଼େ ପୁରା ଲାଇଟ୍ ଲାଇଟ୍ ସବୁଆଡ଼େ ଜଳୁଛି। ଆଉ ଏ ହେ, ଖାଲି ପୋକ ଏଠି। ଗୋଟେ ଲଗେଇ ଦେଇଛି ଦୀପ ମୁଁ। ଆସ, ଚାଲନ୍ତୁ ବାପା। ନା, ବର୍ଷା ନି, ଉପରକୁ ପଳେଇଥିଲି। ଚାଲ।
ସବିତା ଗେଟ୍ ଦେଇଦେ।
ତ ଆମେ ଆସି ପହଞ୍ଚିଗଲୁ ଏପଟ ଘରେ। ଏପଟେ ପୂଜା ପାଇଁ, ମାନେ ବଡ଼ ବଡ଼ ଡକା ହେବା ପାଇଁ ସେଇଠି ସବୁ ରେଡ଼ି ହେଇଯାଇଥିଲା। ତାପରେ ଏଇଠି ବାଣ ଫୁଟା ଷ୍ଟାର୍ଟ ହେଇଯାଇଛି। ସମସ୍ତେ ମିଶିକି ବମ୍ ଫମ୍ ଲଗାଉଥିଲେ। ତ ଏଇଠି ସମସ୍ତେ ଠିଆ ହେଇଛନ୍ତି। ତାପରେ ବାଣ ଫୁଟା, ମୁଁ ବି ବହୁତ ସାରା ବାଣ ଫୁଟେଇଲି।
କଣ ଲାଇଟ୍?
ତାପରେ ଆମେ ବହୁତ ମାନେ 10ଟା ପରେ ହେଇଯାଇଥିଲା ଘରକୁ ଆସିଲା ପରେ। ତାପରେ ଆମ ଘରକୁ ଏଇଠି ଏପଟ ଘରକୁ ଆସିଲା ପରେ କିଛି ବାଣ ଆମେ ଫୁଟେଇ ଦେଇଥିଲୁ। ତାପରେ ଚାଲନ୍ତୁ ଦେଖାହେବା। ଇଏ ଯିବ ଯିବ, ସେ ଯିବ, ବହୁତ ଉପରକୁ ଯିବା।
କୁଆଡ଼େ ଗଲା? ସବିତା ନେ।
ତ ଏବେର ଟାଇମ୍ ହେଇଗଲାଣି 10ଟା 15 ଖଣ୍ଡେ ହେଲାଣି, ଆଉ ମୁଁ ସେପଟ ଘରୁ ଏବେ ପଳେଇ ଆସିଛି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ଖିଆପିଆ କରିକି ଆମେ ଶୋଇବୁ। ବାସ୍, ଏତିକି ଥିଲା ଆଜିର ଦିୱାଲି ଭିଡ଼ିଓ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye.